ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମ୍କେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 17 ଅଗଷ୍ଟ, ରବିବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପ୍ରତିଦିନ ଏହିଭଳି ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ଏବଂ ଆମ ଓଡ଼ିଶା ସହିତ ଦେଶ ବିଦେଶର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆଲୋଚନା କରିବା। ରାଜ୍ୟରେ ସାତଟି ଜିଲ୍ଲାରେ 12ଟି ନୂଆ ଏନ୍ଏସି ଗଠନ ହେବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସାତଟି ଜିଲ୍ଲାରେ 12ଟି ନୂଆ ଏନ୍ଏସି ଗଠନ ପାଇଁ ପ୍ରସ୍ତାବ ଘୋଷଣା କରିଛି। ଏଥିରେ ଅନୁଗୁଳ, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର ଓ ଭଦ୍ରକର ଅନେକ ସ୍ଥାନ ଅନ୍ତର୍ଭୁକ୍ତ। ସ୍ଥାନୀୟଙ୍କୁ 30 ଦିନ ମଧ୍ୟରେ ଅଭିଯୋଗ ଓ ପ୍ରସ୍ତାବ ଦେବାକୁ କୁହାଯାଇଛି। ପରେ ସରକାର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିବେ। 1 ସେପ୍ଟେମ୍ବରରୁ ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ସେବା ଆରମ୍ଭ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମ ବିମାନ ସେବା ଯୋଜନାରେ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ସେବା ଶୁଭାରମ୍ଭ କରିଛନ୍ତି। ବାଣିଜ୍ୟ, ପରିବହନ ଓ ପର୍ଯ୍ୟଟନ ବିଭାଗର ସଂଯୁକ୍ତ ପ୍ରୟାସରେ ସେବା 1 ସେପ୍ଟେମ୍ବର ଠାରୁ ଚାଲୁ ହେବ। ପ୍ରତି ସପ୍ତାହ 5 ଦିନ ମଙ୍ଗଳବାରରୁ ଶନିବାର ପର୍ଯ୍ୟନ୍ତ ବିମାନ ଚାଲିବ, କେବଳ ରବିବାର ଓ ସୋମବାରକୁ ଛାଡ଼ି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗୃହ ଋଣ ସୁଧ ହାରରେ 25 ବେସିସ୍ ପଏଣ୍ଟ ବୃଦ୍ଧି। ଇକୋନୋମିକ୍ସ ଟାଇମ୍ସ ଅନୁଯାୟୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ଗୃହ ଏବଂ ଗୃହ ସମ୍ବନ୍ଧୀୟ ଋଣର ସୁଧ ହାର ସଂଶୋଧନ କରିଛି। ନୂତନ ସୁଧ ହାର 7.50%ରୁ 8.70% ମଧ୍ୟରେ ହେବ। ବ୍ୟାଙ୍କ ଉଚ୍ଚତମ ବ୍ୟାଣ୍ଡରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଜମ୍ମୁ କାଶ୍ମୀର ଭୂସ୍ଖଳନରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ। ଜମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲ ଫଟା ବର୍ଷା ପରେ ହୋଇଥିବା ଭୂସ୍ଖଳନରେ ଓଡ଼ିଶାର ପରଜଙ୍ଗ ଥାନା ମାଣିକମରା ଗ୍ରାମର ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳ ଶହୀଦ ହୋଇଛନ୍ତି। ଭୂସ୍ଖଳନରେ କ୍ୟାମ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଓ ସେଥିରେ ମନୋଜଙ୍କ ମୃତ୍ୟୁ ଘଟିଛି। ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସମ୍ବଲପୁରରେ ଶୁଭଲଗ୍ନ ନିର୍ଦ୍ଧାରିତ ହୋଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅଗଷ୍ଟ 28ରେ ସକାଳ 10ଟା 33ରୁ 10ଟା 55 ପର୍ଯ୍ୟନ୍ତ ନବାନ୍ନ ଅର୍ପଣ ହେବ। ମା ସମଲେଶ୍ୱରୀଙ୍କୁ ପ୍ରଥମେ ନବାନ୍ନ ଅର୍ପଣ ପରେ ଘରେ ଘରେ ଲୋକେ ନୂଆଁଖାଇ ପାଳନ କରିବେ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ଫଳ ପ୍ରକାଶ, ପାସ୍ ହାର 56.23%। ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ 3457 ଛାତ୍ରଛାତ୍ରୀ ମଧ୍ୟରୁ 1844 ପାସ୍ କରି 56.23% ଫଳାଫଳ ହୋଇଛି। ସେହିପରି 10,809 ଜଣ ଛାତ୍ରଛାତ୍ରୀ ଓପନ୍ ସ୍କୁଲ ଦ୍ୱିତୀୟ ପରୀକ୍ଷା ଦେଇଥିବା ବେଳେ 5973 ପାସ୍ କରିଛନ୍ତି। ଏହାର ପାସ୍ ହାର 55.26% ରହିଛି। ଟ୍ରମ୍ପ ପୁତିନଙ୍କ ଆଲୋଚନାକୁ ସ୍ୱାଗତ କଲା ଭାରତ, ଯୁଦ୍ଧବିରତିରେ ସହମତି ହେଲା ନାହିଁ। ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ଓ ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧବିରତି ପାଇଁ ହୋଇଥିବା ବୈଠକକୁ ଭାରତ ସ୍ୱାଗତ କରିଛି। ଭାରତ କହିଛି, ଶାନ୍ତି ପାଇଁ ଆଲୋଚନା ଓ କୂଟନୀତି ହିଁ ଉପାୟ। ବିଶ୍ୱ ୟୁକ୍ରେନ ସଂଘର୍ଷର ଶୀଘ୍ର ଅନ୍ତ ଆଶା କରୁଛି। ତେବେ ବୈଠକରେ ଯୁଦ୍ଧବିରତିରେ କୌଣସି ସହମତି ହୋଇନି। ନିଯୁକ୍ତି ଆବେଦନରେ ତୃତୀୟ ଲିଙ୍ଗିଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଟେଗୋରୀ। ଭୁବନେଶ୍ୱରରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ସବୁ ବିଭାଗକୁ ଚିଠି ଦେଇଛି ଯେ ପୁରୁଷ ଓ ମହିଳାଙ୍କ ପରି ତୃତୀୟ ଲିଙ୍ଗୀଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ୟାଟେଗୋରୀ ଭାବରେ ନିର୍ଦ୍ଧାରଣ କରାଯିବ। ନିଯୁକ୍ତି ସମ୍ବନ୍ଧୀୟ ଆବେଦନ ଫର୍ମ ଅଫଲାଇନ୍ ହେଉ କିମ୍ବା ଅନଲାଇନରେ ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ ବିକଳ୍ପ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ତୃତୀୟ ଲିଙ୍ଗୀଙ୍କୁ ସମାନ ସୁଯୋଗ ସୁନିଶ୍ଚିତ କରିବ। ମହିଳା ଓ ଶିଶୁ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କଲେ। ବୈଠକରେ ବିଭାଗ ପକ୍ଷରୁ ଅପପୁଷ୍ଟି ରୋକିବାକୁ ଚାଲୁଥିବା ଟେକ୍ ହୋମ୍ ରାସନ ଯୋଜନାରେ ବଣ୍ଟନ ହେଉଥିବା ଛତୁଆ ଉତ୍ପାଦନ, ବଣ୍ଟନ ବ୍ୟବସ୍ଥାକୁ ଆହୁରି କାର୍ଯ୍ୟକାରୀ କରିବା ପାଇଁ ମନିଟରିଂ ଓ ଇଭାଲୁଏସନ ସିଷ୍ଟମ କାର୍ଯ୍ୟକାରୀ କରିବାର ପରାମର୍ଶ ଦେଲେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ ଲଘୁଚାପର ପ୍ରଭାବରେ ଆସନ୍ତା 5 ଦିନ ବର୍ଷା ଚାଲିବ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହେବାର ସମ୍ଭାବନା। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିମି ବେଗରେ ପବନ ବହିପାରେ। 19 ଓ 27 ତାରିଖରେ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ନୂଆ ଲଘୁଚାପ ଓ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନାଧିକାରୀ ଦେବାଶିଷ ମହାନ୍ତିଙ୍କୁ ଓଡ଼ିଶା ରାଜ୍ୟ ପୋଲିସ ନିଲମ୍ବନ କରିଛି। ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା। ସାଙ୍ଗଠନିକ ସମୀକ୍ଷା ଓ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଥିଲା। ବରିଷ୍ଠ ନେତା, ଜିଲ୍ଲା ସଭାପତିମାନେ ଓ କୋର୍ କମିଟି ସଦସ୍ୟମାନେ ଯୋଗ ଦେଲେ। କୁହାଯାଉଛି, ଉପରାଷ୍ଟ୍ରପତି ପ୍ରାର୍ଥୀକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅଷ୍ଟମ ବେତନ କମିଶନ 7 ମାସ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। 2027-28ରେ ପ୍ରଭାବିତ ହେବାର ସମ୍ଭାବନା। ଅଷ୍ଟମ ବେତନ କମିଶନ ଘୋଷଣା ହୋଇ 7 ମାସ ହେଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ସଦସ୍ୟ ଓ ଅଧ୍ୟକ୍ଷଙ୍କ ନିଯୁକ୍ତି ସହିତ ଟିଓଆର୍ ସନ୍ଦର୍ଭ ସର୍ତ୍ତାବଳୀ ମଧ୍ୟ ବିଚାରାଧୀନ ଅଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚିନ୍ତିତ। ୟୁନିୟନମାନେ ସରକାରଙ୍କୁ ସ୍ପଷ୍ଟତା ମାଗିଛନ୍ତି। ସପ୍ତମ ବେତନ କମିଶନକୁ କାର୍ଯ୍ୟକାରୀ କରିବାକୁ ପ୍ରାୟ 44 ମାସ ଲାଗିଥିଲା। ସେହିପରି ଅଷ୍ଟମ କମିଶନ 2027 ଶେଷ କିମ୍ବା 2028 ଆରମ୍ଭରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଦୀର୍ଘ ସମୟ ପରେ ଭାରତ ଫେରୁଛନ୍ତି। ସେ ପ୍ରଥମେ ବେଙ୍ଗାଲୁରୁ, ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଶେଷରେ ଲକ୍ଷ୍ନୌ ଘରେ ପହଞ୍ଚିବେ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଆସନ୍ତା 18, 19 ଅଗଷ୍ଟରେ ଭାରତକୁ ଆସିବେ ଏବଂ ସେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଭାରତ ଚୀନ ସୀମା ପ୍ରସଙ୍ଗରେ ଆଲୋଚନା କରିବେ। ଏହି ସମୟରେ ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ବିଷୟରେ ଚର୍ଚ୍ଚା କରିବେ। ଚୀନର ମ୍ୟାଜିକ୍ ଲ୍ୟାବ୍ କମ୍ପାନୀ ମ୍ୟାଜିକ୍ ବଟ୍ ନାମରେ ବାହୁବଲି ରୋବୋଟ ତିଆରି କରିଛି, ଯାହା 250 କିଲୋ ପର୍ଯ୍ୟନ୍ତ ଓଜନ ଉଠାଇପାରେ। ପ୍ୟାକେଟିଂରେ ଏହାକୁ ବ୍ୟବହାର କରାଯାଉଛି ଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହି ରୋବୋଟ ଏବେ ଗରିବ ଖଟିଖିଆଙ୍କ ଚାକିରି ଖାଇବ ବୋଲି ଚର୍ଚ୍ଚା ଚାଲିଛି। ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ 17 ଅଗଷ୍ଟରେ, ଅର୍ଥାତ୍ ଆଜି ବୈଠକ କରି ପ୍ରାର୍ଥୀ ଚୟନ କରିବେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି 17 ଅଗଷ୍ଟ, ଅର୍ଥାତ୍ ଆଜି ଦ୍ୱାରିକା ଏକ୍ସପ୍ରେସ୍ ୱେର ଦିଲ୍ଲୀ ସେକ୍ସନ ଓ ୟୁଇଆର୍ 2 ଉଦ୍ଘାଟନ କରିବେ। 11,000 କୋଟିର ଏହି ପ୍ରକଳ୍ପ ଯାତାୟାତ ସୁବିଧା, ଯାତ୍ରା ସମୟ କମାଇବା ଏବଂ ଦିଲ୍ଲୀ ଏନ୍ସିଆରରେ ଟ୍ରାଫିକ୍ ଜାମ୍ କମାଇବାକୁ ସହାୟକ ହେବ। ଦୁର୍ଘଟଣା କମାଇବା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ 500 ଟ୍ରାଫିକ୍ ୱାର୍ଡେନ ନିଯୁକ୍ତ ହେବେ। 79ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଆଉ ଚାରୋଟି ମେଡିକାଲ କଲେଜ ହେବ ଏବଂ ସେହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁର। ବର୍ଷେ ହେଇଗଲେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରୁନି। ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 7 ଦିନ ମଧ୍ୟରେ ନୂଆ କମିଟି ଘୋଷଣା ହେବ ଏବଂ 19ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। 15 ଅଗଷ୍ଟ ସ୍ୱାଧୀନତା ଦିବସରେ ଫାସ୍ଟାଗ ବାର୍ଷିକ ପାସ୍ ଲାଗୁ ହେବା ପରେ 1,20,000 ପାସ୍ ବିକ୍ରି ହେବା ସହ ଆକ୍ଟିଭେଟ୍ ହୋଇଛି ବୋଲି ସୂଚନା ମିଳିଛି। ଜାମ୍ମୁ କାଶ୍ମୀରର କିସ୍ତିୱାଡ଼ା ଭୂସ୍ଖଳନ ଓ ବନ୍ୟାରେ ମୃତ୍ୟୁ ସଂଖ୍ୟା 65କୁ ଛୁଇଁଛି ଏବଂ 500 ଜଣ ନିଖୋଜ ହେବାର ସୂଚନା ମିଳିଛି। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,01,180 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 92,750 ଟଙ୍କା ଅଛି।